ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଗୋଟିଏ ଅଲଗା ପ୍ରକାରର ରିଡ଼ିଂ କରିବା। ଏଇଟା ହେଉଛି ପୂର୍ଣ୍ଣିମା ଉପଲକ୍ଷେ। ପ୍ରତ୍ୟେକ ମଣିଷ ଜୀବନରେ ପୂର୍ଣ୍ଣିମା ଆଉ ଅମାବାସ୍ୟାର ପ୍ରଭାବ ପଡ଼ିଥାଏ। ସେଇ ହିସାବରେ ଆମେ ଦେଖିବା ପୂର୍ଣ୍ଣିମାରେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ, ଆମର କ'ଣ ବଦଳିବ ସିଚୁଏସନ୍, ଅବସ୍ଥା ପରିସ୍ଥିତିରେ ଆମର କ'ଣ ପରିବର୍ତ୍ତନ ଆସିବ, ଆମେ ସେଇଟାକୁ ଦେଖିବା। ଏଇ ରିଡ଼ିଂ ହଠାତ୍ ମୋ ମନକୁ ଆସିଲା ଯେ ମୋର ଭିଉଅର୍ସ, ଆଶୀର୍ବାଦ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ବୋଧ ହୁଏ ଏହାର ବହୁତ ଜରୁରୀ ଅଛି। ମୁଁ ସେଥିପାଇଁ ମୋତେ ଯେମିତି ଲାଗିଲା ଯେ ଏମିତି ଏଇଟା ମୋର କରିବା ଉଚିତ, ମୁଁ ସେଥିପାଇଁ ଏ ରିଡ଼ିଂଟା କରୁଛି। କାଲି ହେଉଛି ପୂର୍ଣ୍ଣିମା, 13 ତାରିଖ। ମୁଁ ଆଜି ଏ ରିଡ଼ିଂଟାକୁ କରୁଛି। କାଲି ପାଇଁ ଆପଣମାନେ ଦେଖିବେ, ଆପଣଙ୍କର ସେଥିରୁ କିଛି ଶିଖିବାର ଯଦି ଥିବ, ଜାଣିବାର ଥିବ, ବୁଝିବାର ଥିବ, ତାକୁ ବୁଝିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଭାବିଥିଲି କଲେକ୍ଟିଭ୍ କରିଥାନ୍ତି ଯେ ସମସ୍ତଙ୍କ ପାଇଁ ଗୋଟେ, ସବୁ ବ୍ୟକ୍ତି ପାଇଁ। ଯେତେବେଳେ ଟେରୋ ରିଡ଼ିଂ କରାଯାଏ, ଟେରୋ କାର୍ଡ଼ରେ ସବୁ ପ୍ରକାରର ସାଇନ୍, ସବୁ ରାଶିର କାର୍ଡ଼ ବି ସେଥିରେ ଆସିଯାଏ। ମୁଁ ଭାବିଥିଲି ସେମିତି କିଛି କରିବା ପାଇଁ, ନା ପୁଣି ଦୁଇଟି ଗ୍ରୁପରେ ମୁଁ କରୁଛି। ପ୍ରଥମ ଗ୍ରୁପ୍ ହେଲା, ଦେଖନ୍ତୁ, ଇଏ ହେଲେ ଭଦ୍ରକାଳୀ। ଇଏ ହେଉଛନ୍ତି ମା ସୌମ୍ୟ ରୂପ ମା ଭଦ୍ରକାଳୀ। ଇଏ ହେଉଛନ୍ତି କାଳୀ ମା। ଏଇ ଗ୍ରୁପରୁ ଏଇଥିରୁ ଦେଖନ୍ତୁ, ଆପଣ ମାଆଙ୍କୁ ଧ୍ୟାନ କରନ୍ତୁ, ଏଥିମଧ୍ୟରୁ ଗୋଟିକକୁ ବାଛନ୍ତୁ। ଯିଏ ଭଦ୍ରକାଳୀ ମାଆକୁ ବାଛିଛନ୍ତି, ଆସନ୍ତୁ ତାଙ୍କ ପାଇଁ ଆମେ ରିଡ଼ିଂ ଦେଖିବା। ଏ ମାଆକୁ ଏଇଠି ରଖୁଛି, କାଳୀ ମାଆକୁ। ଇଏ ବି ଏଇଠି ରହିଲେ ମା ଭଦ୍ରକାଳୀ। ଭଦ୍ରକାଳୀ ଦେଖିବା, ୟାଙ୍କର ବିଷୟରେ ମୁଁ ପରେ କହିବି, ରିଡ଼ିଂର ପଛରେ ମୁଁ କହିଦେବି। ଆସନ୍ତୁ ଆମେ ଆଗେ ରିଡ଼ିଂ ଆରମ୍ଭ କରିବା। ଜୟ ଜଗନ୍ନାଥ। ଗ୍ରୁପ୍ ଏ ପାଇଁ ପୂର୍ଣ୍ଣିମାର ପ୍ରଭାବ କ'ଣ ରହିବ, ସେଥିପାଇଁ କିଛି କାର୍ଡ଼ ଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କିଛି ବ୍ୟକ୍ତିଙ୍କର ମନ କାମନା ପୂର୍ଣ୍ଣ ହେବ, ଯାହାକୁ ୱିଶ୍ ଫୁଲଫିଲମେଣ୍ଟ କହନ୍ତି। ଯାହା ଗୋଟେ ଚିନ୍ତା କରିଥିବେ, ଏଇଟା ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ରିଡ଼ିଂଟା କାମ ଦେବ। ତେଣୁକରି ଏ ଯେଉଁ ନଅ ନାଲିପାନ 9 ଆସିଛି, ଇଏ ହେଉଛି ୱିଶ୍ ଫୁଲଫିଲମେଣ୍ଟ, ମାନେ ଇଚ୍ଛା ଶକ୍ତି, ଯେଉଁଟାକୁ ଆମର ଇଚ୍ଛା ଶକ୍ତି କହନ୍ତି, ଚେତନା ଶକ୍ତି, ତାକୁ ପୂରଣ କରିବା ପାଇଁ ଆମେ ଯେଉଁଟା ଚାହାନ୍ତି, ସେଇଥିରୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଏଇଟାକୁ ଆମ ଟେରୋରେ ପେଜ୍ ଅଫ୍ କପ୍ସ। କିଛି ଗୋଟେ ଏ ଗ୍ରୁପ୍ ପାଇଁ କିଛି ଗୋଟେ ଶୁଭ ସମ୍ବାଦ ମିଳିବ। ଚଞ୍ଚଳ ମନା ରହିବେ। ଏଇ ପୂର୍ଣ୍ଣିମାର ପ୍ରଭାବରେ ଚଞ୍ଚଳ ମନା ରହିବେ। ଏଇ କାମଟା କରିବାକୁ ମନ ହେବ, ଏଠିକି ଚାଲିଯିବାକୁ ମନ ହେବ। ଏମିତି ଗୋଟେ ବସିଥିବେ, ହଠାତ୍ ଗୋଟେ ଚିନ୍ତା ଆସିବ, ହଁ, ମୁଁ ଏଇଟା କରିଦେବି, ମୁଁ ଏଇଠିକି ଟିକେ ଫୋନ୍ କରିଦିଏ, ଆକୁ ଟିକେ ଦେଖା କରିଆସେ। ଏମିତି ଗୋଟେ ସ୍ୱଭାବ ଆପଣଙ୍କର ରହିବ। ଏ କାର୍ଡ଼ କହୁଛି ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିବ। କିଛି ଏକ୍ଜାମ୍ ଦେଇଛନ୍ତି, ସେଇ ଖୁସିରେ ଏକ୍ଜାମ୍ ଦେଇଛନ୍ତି, ଗୋଟେ ସକ୍ସେସ୍ ଆପଣଙ୍କୁ ମିଳୁଛି। ସେଇ ଖୁସିରେ ଆପଣ ଟିକେ ନିଜ ଖୁସିଟାକୁ ନିଜ ଭିତରେ ସୀମିତ ନ ରଖିକି ବାହାର ଲୋକଙ୍କ ପାଖରେ ବି ଜଣେଇବାକୁ ଚେଷ୍ଟା କରିବେ।
ଆପଣଙ୍କର ଏଇ ଯେଉଁ ଚଞ୍ଚଳ ମନା ସ୍ୱଭାବରୁ। କିଛି ବ୍ୟକ୍ତିଙ୍କର ଭଲ ମନ୍ଦ ଚିନ୍ତା କରିବେ, ଦୁଇ ଆଡ଼ୁ ଚିନ୍ତା କରିକିରି ରାୟ ନେବାର କ୍ଷମତା ଆସିବ। ଆପଣ ଜଣଙ୍କ ପାଖରୁ ଗୋଟେ କଥା ଶୁଣିଲେ, ସେ ତା'ର କଥା ରଖିଲା, ଆପଣ ସାଙ୍ଗେ ସାଙ୍ଗେ ପଦେ କହିଦେବେନି। ଯାହା ବିରୁଦ୍ଧରେ ସେ କହିଲା, ଆପଣ ତା ବିରୁଦ୍ଧରେ ପଦେ କଥା କହିଦେବେନି, କହିବେନି, ବରଂ ଦି ପାଖର କଥା ଶୁଣିଲା ପରେ ରାୟ ଦେବେ। କାହିଁକିନା ଆପଣ ହେଉଛନ୍ତି ପାୱାରର ୟୁଟିଲାଇଜ୍ କରିବା ପାଇଁ ଚାହିଁବେ। ଆପଣଙ୍କର ଯେଉଁ ପାୱାର ଅଛି, ତାକୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ଚାହିଁବେ। King, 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 King of Pentacle, authority, higher authority, ପଇସା ପତ୍ରର ଗନ୍ତାଘର। ସମସ୍ତଙ୍କ ପାଖରେ କ'ଣ ପଇସା ପତ୍ର ହେଉଥାଏ କି ଗନ୍ତାଘର ହେବ, ସେ କଥା ନୁହେଁ। ମନ ଭିତରେ ଆପଣଙ୍କର ଦାରିଦ୍ରତା ରହିବନି। ପଇସାକୁ ଆପଣ ଖାତିର କରିବେନି। ହଁ, ଏତିକି ଏଇଥିରେ ତ ଏତିକି କାମ ହେଇଯିବ, ଏବେ ହେଇଯାଉ, ପରେ ଦେଖିବା, ଏମିତି ଆପଣଙ୍କର ମନୋବୃତ୍ତି ରହିବ। ପେଜ୍ ଅଫ୍ ୱାନ୍ଡସ୍, ଗୋଟେ ପ୍ରତିଷ୍ଠା ଆଣିବାକୁ ଯାଉଛନ୍ତି ନିଜ ବଳରେ, ନିଜ କ୍ଷମତା ବଳରେ, ନିଜ ଇଚ୍ଛାରେ। ଯେମିତି ଦୃଢ଼ ସଂକଳ୍ପ ନେଇକି ଗୋଟେ ପ୍ରତିଷ୍ଠା ସ୍ଥାପନା କରନ୍ତି। ସ୍ଥାପନା ମୋତେ ଶୁଣି ଲାଗୁଛି, ମୋ ମେସେଜ୍ ଆସୁଛି ମୋତେ ଯେ ଗୋଟେ ସ୍ଥାପନା କରିବାକୁ ଚାହୁଁଛନ୍ତି। କିଏ ମନ୍ଦିର ସ୍ଥାପନା କରିବାକୁ ଚାହୁଁଛି, କି ଗୋଟେ କିଏ ଗୋଷ୍ଠୀ ତିଆରି କରିବାକୁ ଚାହୁଁଛି, ଯେଉଁ ସେବା କରନ୍ତି ସେମିତି ଗୋଟେ ଗ୍ରୁପ୍ କିଏ ତିଆରି କରିବାକୁ ଚାହୁଁଛି, ସୋସିଆଲ ୱାର୍କର ଯେଉଁ କାମ କରନ୍ତି ସେମିତି ଗୋଟେ ଚାହୁଁଛି। ଯଦି ଏଇ 15 ଦିନ ଭିତରେ ଆପଣ ଚାହିଁବେ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଇପାରେ, ହେଇଯାଇପାରେ। କାର୍ଡ଼ ଯେମିତି ଆସୁଛି ନା, ହେଇଯାଇପାରେ। ନିଜ କ୍ଷମତାରେ କିଛି କରିକି ଦେଖାଉଛନ୍ତି କିମ୍ବା ଦେଖେଇବାକୁ ଚାହୁଁଛନ୍ତି, ଏଇ ମନୋବଳରେ ଆପଣ ଏଇ 15 ଦିନ କଟେଇବେ। ଏଇ 15 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ଏ କାର୍ଡ଼ କହୁଛି। ଦେଖିବା। ଜୟ ଜଗନ୍ନାଥ। ଆପଣ ଯେମିତି କାହା ପ୍ରତି ନ୍ୟାୟ କରିବାକୁ ଯାଉଛନ୍ତି, କିଛି ଗୋଟେ ଅନ୍ୟାୟ ପରିସ୍ଥିତି, ଗୋଟେ ସିଚୁଏସନ୍ରେ କିଏ ଫସିଛି, ହୁଏତ ଆପଣ ଗୋଟେ ସେଇଭଳିଆ ପୋଜିସନ୍ରେ ଅଛନ୍ତି, ଆପଣଙ୍କ ପାଖରେ ଟିକେ ପ୍ରତିଷ୍ଠା ଅଛି, ଆପଣ ନ୍ୟାୟ କରିବାକୁ ଯାଉଛନ୍ତି। କାହା ପ୍ରତି ନ୍ୟାୟ କରିବେ ଆପଣ ଏଇ ମାସରେ, ଏଇ 15 ଦିନ ଭିତରେ ଅନ୍ୟାୟ କରିପାରିବେନି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବେ। ଯିଏ ଅନ୍ୟାୟ କରୁଥାଉ, ଆପଣ ଆଖି ବୁଜିକି ସେଠୁ ଚାଲି ଆସିପାରିବେନି। ଜୟ ଜଗନ୍ନାଥ। ଭଦ୍ରକାଳୀ ଯେଉଁମାନେ ବାଛିଛନ୍ତି, ତାଙ୍କ ପାଇଁ କ'ଣ କାର୍ଡ଼ ଆସିବ? ପୂର୍ଣ୍ଣିମାର ପ୍ରଭାବ ତାଙ୍କ ଉପରେ କ'ଣ ରହିବ? ମୋତେ ଟିକେ ଆଉ ଦୁଇଟା କାର୍ଡ଼ ଦିଅନ୍ତୁ। ଏସ୍ ଅଫ୍ ପେଣ୍ଟାକିଲ୍ସ ବହୁତ ବଢ଼ିଆ ରହିବ ଆପଣଙ୍କର ଏ 15 ଦିନ ମା ଭଦ୍ରକାଳୀଙ୍କ କୃପାରୁ। Ace of Wands, Ace of Wands, Two of Swords, Knight of Pentacles, Ten of Pentacles, Four of Swords. ହଁ, ଆସନ୍ତୁ ଆମେ ଏବେ ଏ କାର୍ଡ଼କୁ ଦେଖିବା। ଏସ୍ ଅଫ୍ ପେଣ୍ଟାକିଲ୍ସ, ଏ ଗୋଟେ ଅଦୃଶ୍ୟ ହାତ। ଏଇଟା ଧରି ନିଅନ୍ତୁ ଆପଣଙ୍କ ପାଇଁ ଭାଗ୍ୟ। ଭାଗ୍ୟର କିଛି ଭାଗ୍ୟ ମାନେ କ'ଣ? ଆପଣ ଯାହାକୁ କର୍ମ କରିଥିବେ, ସେଇଟା ଭାଗ୍ୟ ହେଇକି ଫଳିବ। କିଛି ପଇସା ରଖିଥିଲେ, ଆପଣଙ୍କର କିଛି LIC ହେଉ କି କେଉଁଥିରେ ହେଉ ସେଭିଙ୍ଗସ୍ ରଖିଥିଲେ, ସେଇଟା ମିଳିବାର ସମ୍ଭାବନା ଅଛି।
ଏ କାର୍ଡ଼ ବି ଏମିତି କହୁଛି, କିଛି ଜବ୍ ଅଫର୍ କାହାକୁ ଲାଗିପାରେ, ଯେଉଁଥିରେ ସେ ପଇସା ଇନକମ୍ କରିପାରିବ। ଜବ୍ ଅଫର୍ ଲାଗିପାରେ, ଯେଉଁଟାକି ରୁଖା ସୁଖା ଜୀବନରୁ ଗୋଟେ ବସନ୍ତ ଋତୁ ଆଣିକି ଦେବ। ହୁଏତ ସେଇଟା ଜବ୍ ଅଫର୍ ହେଇପାରେ। ଏଠି ବି ଏଇସବୁ ୱାନ୍ସ ଅଛି, ଗୋଟେ ଆଶାର କିରଣ ଆପଣଙ୍କ ମନରେ ଆସିବ। ଏଠି ବି ସେଇ କାର୍ଡ଼ ଆସିଛି, ଗୋଟେ କିଛି ବିଜେତା ସକ୍ସେସ୍ ପାଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ମନରେ ଗୋଟେ ଆଶାର କିରଣ, ଈଶ୍ୱରଙ୍କ ଉପରେ ଭରସା ଆସୁଛି। ହଁ, ମୁଁ ଏତିକି କାମ କରିଥିଲି, ମୋତେ ଏଇଭଳିଆ ଫଳ ମିଳିଛି। ଯେଉଁଟାକି ପ୍ରତିଷ୍ଠା ଆପଣ କରୁଛନ୍ତି। ଏଠି ବି ଏ କାର୍ଡ଼ ଦ୍ୱାରା ମୁଁ କହୁଛି, ଆପଣ ଗୋଟେ ପ୍ରତିଷ୍ଠା କରୁଛନ୍ତି। ପ୍ରତିଷ୍ଠା ମାନେ କ'ଣ? ଆପଣ ଘର ପ୍ରତିଷ୍ଠା ନୁହେଁ କି ମନ୍ଦିର ପ୍ରତିଷ୍ଠା ନୁହେଁ, ସ୍ଥାପନା କରିବା ନୁହେଁ, ପ୍ରତିଷ୍ଠା, ପ୍ରତିଷ୍ଠିତ ହେବା, ନିଜକୁ ପ୍ରତିପାଦିତ କରିବା, ନିଜକୁ ଜଣେ ସଫଳ ବ୍ୟକ୍ତି ବୋଲି ପ୍ରତିପାଦିତ କରିବାଟା ମୁଁ ଏଇଠି ପ୍ରତିଷ୍ଠା କଥା କହୁଛି। ଏଇ ପ୍ରତିଷ୍ଠା କଥା କହୁଛି ଯେ ପାଞ୍ଚ ଜଣଙ୍କ ସାଙ୍ଗରେ ସମାଜରେ ସମାନ କେମିତି ହେବେ, ସେଥିପାଇଁ ସେଇ ଯେଉଁ ଦୌଡ଼ରେ ଗୋଟେ କିଛି ସକ୍ସେସ୍ ହେବେ ବୋଲି ଆପଣଙ୍କୁ ଗୋଟେ ଆଶାର କିରଣ ଦେଖାଯିବ। ଏଇ ଏ କାର୍ଡ଼ ଏଇଆ କହୁଛି। ଏ ସିକ୍ସ ଅଫ୍ ୱାନ୍ସ ପରେ ଏ କାର୍ଡ଼ ଆସୁଛି ଯେ ଟୁ ଅଫ୍ ସୋର୍ଡସ୍। ଏ ଆପଣଙ୍କର ଯେଉଁ ଚିନ୍ତା ନୁହେଁ, ଚିନ୍ତା ଦୁଇ ପ୍ରକାର ଦୁବିଧାରେ ପକାଉଛି ଆପଣଙ୍କୁ, ଦୁବିଧାରେ ପକାଇବ। ଯେମିତି ଆପଣଙ୍କ ମନ କେଉଁଠି ଗୋଟେ କେଉଁ କୋଣରେ ରହିଛି, କାଳେ ହେବ କି ନହେବ, କାଳେ ହେବ କି ନହେବ, ମୁଁ ସଫଳତା ପାଇବି କି ନ ପାଇବି। ଯେତେ ଆପଣ ଆଗକୁ ବଢ଼ୁଥିବେ, ସେତେ ପୁଣି ସେ ବୁଲି ବୁଲି ଆସିକି ଏଇଠି ପହଞ୍ଚି ଯାଉଥିବ। ଏଇଠି ପହଞ୍ଚି ଯାଉଥିବ ମାନେ କି ଏଇ ଯେଉଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ କହୁଛି ଯେ ସବୁ ହେବ, ବୁଲି ବୁଲି ଧୀରେ ଧୀରେ ହେବ। ଏଇ ଯେଉଁ କିଙ୍ଗ କଳାପାନ ରାଜା, ତା ତଳକୁ ଏ କାର୍ଡ଼ ଆସିଛି। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଏଇ ଯେଉଁ ସମସ୍ୟାଟା ଆପଣଙ୍କର ହଟି ଯାଉଛି, ଆପଣ ଭାବୁଛନ୍ତି ମୋର ଏ ସମସ୍ୟା ହଟିଗଲା, ପୁଣି ସେଇଟା ଆସିକି ବୁଲି ବୁଲି ଆପଣଙ୍କ ପାଖକୁ ଆସୁଛି। ଆପଣ ଯିବାକୁ ବାହାରୁଛନ୍ତି, ସଜବାଜ ହେଉଛନ୍ତି, କିନ୍ତୁ ଆଗକୁ ଧୀରେ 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 ସ୍ଲୋଲି ବଢ଼ୁଛନ୍ତି। ଦେଖନ୍ତୁ, ଏଠି ଏ ଘୋଡ଼ା ଚାଲୁନାହିଁ, ସଜବାଜ ହେଇଛି, ଧୀରେ ଧୀରେ ଯିବ। ଯେଉଁଟାକି ଆପଣଙ୍କର ଧୀରେ ଧୀରେ ଯେଉଁ କାମଟା ଆପଣ କରୁଛନ୍ତି, ଆରମ୍ଭ କରିବେ ଏଇ 15 ଦିନ ଭିତରେ, ଆପଣଙ୍କର ସେଇଟା ଧୀରେ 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 ଆଗକୁ ବଢ଼ିବ। ଏଇ ଯେଉଁ ଟେନ୍ ଅଫ୍ ପେଣ୍ଟାକିଲ୍ସ କହୁଛି, ସେଇ କାମଟି ଆରମ୍ଭ କରିବା ପରେ ଆପଣଙ୍କୁ ଗୋଟେ ପୂର୍ଣ୍ଣତା ପ୍ରାପ୍ତି ହେବ। ଯେମିତି ବାପ ମାଆଙ୍କର କି ଜେଜେବାପା ଜେଜେମାଆଙ୍କର ନାତି ନାତୁଣୀ ହେଲା ପରେ ତାଙ୍କ ପରିବାର ପୂର୍ଣ୍ଣ ହେଇଯାଏ, ସେମିତି ଆପଣଙ୍କୁ ଲାଗିବ ଯେ ମୋର ପରିବାର, ମୋର ଇଚ୍ଛା ପୂରଣ ହେଲା। ଏମିତି ଗୋଟେ କିଛି ଇଚ୍ଛାରେ ଆପଣ ଅଛନ୍ତି, ଯେଉଁଟାକି ଏଇ 15 ଦିନ ଭିତରେ ଯଦି କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ସେ ଆଶା ପୂରଣ ହେଇପାରେ। ଏ କାର୍ଡ଼ କହୁଛି। ହଁ, ଏ କାର୍ଡ଼ ବି କହୁଛି ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ବି କହୁଛି ଯେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଈଶ୍ୱର ଯେଉଁଟା ଆପଣ କରିପାରୁଛନ୍ତି କରନ୍ତୁ। ଆପଣଙ୍କର ମନେ କରନ୍ତୁ 50% ଆପଣ କରିଦେଲେ, ଆଉ ଯେଉଁ 50% ଆମେ ଯାହାକୁ ଭାଗ୍ୟ ବୋଲି କୁହନ୍ତି, ତାକୁ ଈଶ୍ୱର ଉପରେ ଛାଡ଼ି ଦିଅନ୍ତୁ। ପୁରା ସରେଣ୍ଡର କରନ୍ତୁ ଯେ ମୁଁ ଏଇଟା ଇଚ୍ଛା କରୁଛି, ଆଉ ଯାହା ହେବ ସବୁ ତୋ ହାତରେ। ଏମିତି କହିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଆଉ ଏଇ ପୂର୍ଣ୍ଣିମାର ପ୍ରଭାବ ଆପଣଙ୍କ ଉପରେ ଭଲ ରହିଛି, ଖରାପ କିଛି ଆସୁନାହିଁ। ଏଇଠି ଗୋଟିଏ ଆସୁଛି, ଏଇ ଯେଉଁ କାର୍ଡ଼ ଏଇଟା ଆସୁଛି ଯେ ଆପଣ ଟିକେ ଆଗ ପଛ ଚିନ୍ତା କରିବାର ଶକ୍ତି ହରେଇ ବସୁଛନ୍ତି। କାହିଁକି ଚିନ୍ତା କରୁଛନ୍ତି ଯେ ଆପଣଙ୍କର ଗାଡ଼ି ଧୀରେ ଧୀରେ ମନ୍ଥର ଗତିରେ ଚାଲୁଛି, ଆଗକୁ ବଢ଼ିବାର ନାଁ ନେଉନାହିଁ, ସେଥିପାଇଁ। କିନ୍ତୁ ଜଗନ୍ନାଥ କହୁଛନ୍ତି ଯେ ହଠାତ୍ ମଝିରୁ ମଝିରୁ, ଯେଉଁ ଆମର ଶିବେଇ ସାଆନ୍ତରା ଗପ ଅଛି, ମଝିରୁ ହାତ ପୂରେଇ ଦେଲେ ଗରମ କଡ଼ରୁ କଡ଼ରୁ ଧୀରେ ଧୀରେ ଖାଇଲେ ହେବ। ସେଇଭଳି ଆପଣ ଧୀରେ ଧୀରେ କାମକୁ ଆଗେଇ ନିଅନ୍ତୁ, ଠିକ୍ ରହିବ। ମନୋବଳ ଦୃଢ଼ କରନ୍ତୁ। କାହାରି କହିବା କଥାରେ ଆପଣ ପଡ଼ନ୍ତୁ ନାହିଁ। ଯଦି କିଏ କହିଦେଉଛି, ତାହେଲେ ସେ କଥାରେ ପଡ଼ନ୍ତୁ ନାହିଁ। କିଏ କହିଦେବ, ହଁ ଏ ସିଏ ତ କରିପାରିନଥିଲେ, ଆଉ ତୁମର ତ ଏମିତି, ଏ ତ ଏମିତି କରିଥିଲା ତାର ହେଇନଥିଲା, ସେ ତ ସେମିତି କରିଥିଲା ତାର ହେଇନଥିଲା, ତୋର କ'ଣ ହେବ? ସେମିତି କାହାକୁ ପଚାରିବେନି କି ତାଙ୍କ କଥା ଶୁଣିବେନି। ନିଜେ ଯାହା କରିବେ, କାହିଁକି ନା ଏ କାର୍ଡ଼ ଆପଣଙ୍କ ପାଇଁ ହିଁ ଆସିଛି। ଏ କାର୍ଡ଼ କହୁଛି ଯେ ଆପଣ କରିପାରିବେ। କାର୍ଡ଼ରେ କିଛି ଖରାପ ଆସିନି, ସବୁ କାର୍ଡ଼ ଭଲ କାର୍ଡ଼ ଆସିଛି। ଏ ହେଲା ଭଦ୍ରକାଳୀ ମାଆଙ୍କର ନିର୍ଦ୍ଦେଶ। ମା ଭଦ୍ରକାଳୀ ଆପଣଙ୍କୁ ଏଇଆ କହୁଛନ୍ତି। ସେ କହୁଛନ୍ତି ୱାର୍ଲଡଲି ପାୱାର। ମୁଁ କହୁଛି ନା, ୱାର୍ଲଡଲି ପାୱାର ରହିବ। ଏଇ ଯେଉଁ ରାଜା, ଆପଣଙ୍କ କଥାରେ ପାୱାର ରହିବ। ଆପଣ ଯାହା କହିବେ ସେଇଟା ସମସ୍ତେ ମାନିବେ। Authority enjoyment, earthly enjoyment, authority enjoyment. ଏଇ ଯେଉଁ ରାଜା ପେଣ୍ଟାକିଲ୍, ଇଏ ବି କଳାପାନ ରାଜା, ଇଏ ବି ରୋହିଆ ରାଜା। ଇଏ ରାଜାର ପାୱାରରେ ଆପଣଙ୍କର ଚାରିପାଖର ଲୋକମାନେ ଆପଣଙ୍କ କଥାକୁ ଶୁଣିବେ। ଫିୟରଲେସନେସ୍ ଇନ୍ ବାଟଲ୍। ଯଦି କିଛି ଲୋକଙ୍କ ଭିଡ଼କୁ ଆପଣ ଚାଲିଯାଆନ୍ତି, ତାହେଲେ ଆପଣଙ୍କୁ ପାଖକୁ ପାଞ୍ଚ ଲୋକ ଆସିବେ ତାଙ୍କ ଗୁହାରି ଶୁଣିବାକୁ। ମା ଭଦ୍ରକାଳୀ କହୁଛନ୍ତି ଯେ ଆପଣ ଇଚ୍ଛା ଅନୁସାରେ ଯାହା ଚାହୁଁଛନ୍ତି, ତା ମାନେ ଯେ ଲୋକକୁ କଷ୍ଟ ଦେବ, ସେଇଟା କ'ଣ ଠାକୁର ମା ଚାହିଁବେ କି? ଏ ରହିଲା ଆପଣଙ୍କର ପୂର୍ଣ୍ଣିମାର ପ୍ରଭାବ କ'ଣ। ଠିକ୍ ଅଛି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆସନ୍ତୁ କାଳୀମା କ'ଣ କହୁଛନ୍ତି ଗ୍ରୁପ୍ 2, କାଳୀମା କ'ଣ କହୁଛନ୍ତି ଗ୍ରୁପ୍ ବି ପାଇଁ ଦେଖିବା। ମୁଁ ଏ କାର୍ଡ଼ର ମିନିଂ ପରେ କହିବି, ଆଗେ ଆସନ୍ତୁ କାର୍ଡ଼ ଦେଖିବା। ଠିକିରି 2, ବଟମ୍ ଅଫ୍ the deck. ପଇସା ପତ୍ରରେ ଟିକେ ବାଲାନ୍ସ ରହିନପାରେ। ଏସ୍ ଅଫ୍ ସୋର୍ଡସ୍ ମାନେ କଳାପାନ ଟୀକା। ଯଦି କେଉଁଠି କିଛି ଗୋଟେ ଅସୁବିଧାରେ ଆପଣ ପଡ଼ିଛନ୍ତି, ପଡ଼ିବେ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମା କାଳୀ। ମୁଁ ଏ କାର୍ଡ଼ ବାବଦରେ ପରେ କହିବି। ଏବେ ଆସନ୍ତୁ ଆମେ ରିଡ଼ିଂ ଦେଖିବା। ମୁଁ କାର୍ଡ଼ ଅଲରେଡ଼ି ବାହାର କରି, ଯେଉଁ ବ୍ୟକ୍ତିମାନେ କାଳୀ ମାଆକୁ ବାଛିଛନ୍ତି ତାଙ୍କ ପାଇଁ ମୁଁ କାର୍ଡ଼ ବାହାର କରିଦେଇଛି। ଆକୁ ଏବେ ଦେଖିବା। ଏଇ କାର୍ଡ଼ର, କାଳୀ ମାଆଙ୍କର ଯେଉଁ କାର୍ଡ଼ରେ ଯାହା ଆପଣଙ୍କୁ ନିର୍ଦ୍ଦେଶ ଅଛି ତାକୁ ଆମେ ପରେ ପଢ଼ିବା। ହଁ, ଆମର ଟପିକ୍ ଥିଲା, ବିଷୟ ଥିଲା ଯେ ପୂର୍ଣ୍ଣିମାର ପ୍ରଭାବ କ'ଣ ରହିବ। ପୂର୍ଣ୍ଣିମାର ପ୍ରଭାବ ଆପଣଙ୍କ ପାଇଁ ଆସୁଛି କି କିଛି ଗୋଟେ କାରଣ ବୋଧେ ଏଇଟା ପୂର୍ଣ୍ଣିମା ପାଇଁ ହେଇନଥିବ, ଆଗରୁ ବି ଥିବ। ଗୋଟେ ଦ୍ୱନ୍ଦ୍ୱ ଭିତରେ ଫସି ଯାଇଛନ୍ତି। ଦ୍ୱନ୍ଦ୍ୱ ଭିତରେ ଆପଣ ଫସି ଯାଇପାରନ୍ତି କି ସେଇଟା ଆଗରୁ ଚାଲୁଥିଲା, ଏବେ ବି ସେଇ ପରିସ୍ଥିତି ଆପଣଙ୍କ ପାଇଁ ଅଛି। ସେଇ ଯେଉଁ ଜିନିଷଟାକୁ, ସେଇ ପରିସ୍ଥିତିଟାକୁ ଆପଣ ଯେମିତି ଗୋଟେ ବ୍ରେକ୍ ଲଗେଇକି ରଖୁଛନ୍ତି, ଯେନ ତେନ ପ୍ରକାରେଣ ବ୍ରେକ୍ ଲଗେଇକି ରଖୁଛନ୍ତି, ସେଇଟା ମୋତେ ଆସୁଛି ଯେ ଗୋଟେ ବିପରୀତ ପରିସ୍ଥିତି, ବିପରୀତ ପ୍ରତିକୂଳ ପରିସ୍ଥିତି, ଯେଉଁଟାକି ଆପଣ ଗୋଟେ ଖାଲି ତାକୁ ବ୍ରେକ୍ ଲଗେଇକି ରଖୁଛନ୍ତି, ଯେମିତି ଅଟକେଇକି ରଖିଲା ଭଳି ରଖିଛନ୍ତି, କିନ୍ତୁ ତା'ର ସମସ୍ୟାର ସମାଧାନ ଆପଣ ପାଉନାହାନ୍ତି। ନିଜକୁ ନିଜେ ଯେମିତି ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି, ତଥାପି ଯେମିତି ହଉ ଆପଣ ସାହସ ଆସୁଛି, ତାକୁ ଅଟକେଇକି ରଖୁଛନ୍ତି, ସେ ପରିସ୍ଥିତିଟାକୁ ମୁକାବିଲା କରୁଛନ୍ତି, କାହିଁକି ନା ଆପଣଙ୍କ ପାଇଁ ଈଶ୍ୱରୀୟ ସହାୟତା ମିଳୁଛି, ଗୋଟେ ଆପଣଙ୍କୁ ସୁରକ୍ଷା ମିଳୁଛି ଈଶ୍ୱରଙ୍କ ତରଫରୁ। କାହିଁକି ନା ଆପଣ ଗୋଟେ ପିଓର ହାର୍ଟ, ଯାହା କୁହନ୍ତି, ଆପଣ ଗୋଟେ ପବିତ୍ର ହୃଦୟର ବ୍ୟକ୍ତି ହେଇଥିବାରୁ ଆପଣମାନେ, ସେଥିପାଇଁ ଈଶ୍ୱରଙ୍କ ହାତ ଆପଣଙ୍କ ଆଡ଼କୁ ଆସୁଛି, ଯେଉଁଥିପାଇଁ ଆପଣ ଏଥିରୁ ଉଦ୍ଧାର ପାଉଛନ୍ତି। ଅଟକେଇ ରଖୁଛନ୍ତି, ସେଥିରେ ବି ଏତେ ପରିସ୍ଥିତିରେ ବି ଆପଣଙ୍କର ଯେଉଁ ରିଲେସନସିପ୍, ଯେଉଁ ଅନ୍ୟକୁ ବାଣ୍ଟିବାର ଯେଉଁ ସମ୍ପର୍କ, ଯେଉଁ କଥାବାର୍ତ୍ତା, ଆପଣଙ୍କର ମନର ଅବସ୍ଥା, ତାକୁ ଆପଣ ନର୍ମାଲ ରଖୁଛନ୍ତି। ଏଇ 15 ଦିନ ଭିତରେ ଆପଣ ଏମିତି ପରିସ୍ଥିତିରେ ଯାଇପାରନ୍ତି। ନର୍ମାଲ ରଖିବେ, ସମସ୍ତଙ୍କ ସାଙ୍ଗରେ ବ୍ୟବହାର ବି ଆପଣ ଭଲ ରଖିବେ। ସେଇ ପରିସ୍ଥିତିରୁ, ଏଇ ପରିସ୍ଥିତି ପୂର୍ବରୁ ବି ଆପଣ ଭୋଗୁଛନ୍ତି। ଏବେ ଏଇ 15 ଦିନ ପୂର୍ଣ୍ଣିମାର ପ୍ରଭାବ ଏଇଟା କୁହାଯାଇପାରିବନି, କାହିଁକିନା ଏଇ ଯେଉଁ ଫାଇଭ୍ର ପାଞ୍ଚର ଚିଡ଼ିଆ ଆସିଛି, ସେ କହୁଛି କି ଆପଣ ଗୋଟେ ଦ୍ୱନ୍ଦ୍ୱ, ଯେମିତି ଯୁକ୍ତି ତର୍କ, ଝଗଡ଼ା, ବାଦ ବିବାଦ ଏଥିରେ ଫସିକି ରହିଛନ୍ତି, ଯେନ ତେନ ପ୍ରକାର ତାକୁ ଏଡ଼େଇକି ରହୁଛନ୍ତି, ବୁଦ୍ଧି ଖର୍ଚ୍ଚ କରିକି ତା ଦେହରୁ ବାହାରିବା ପାଇଁ ଆପଣ ଚେଷ୍ଟା ବି କରୁଛନ୍ତି, ଈଶ୍ୱରକୁ ବି ପ୍ରାର୍ଥନା କରୁଛନ୍ତି, ସେ ଭିତରେ ବି ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି, କେମିତି ଷ୍ଟାଣ୍ଡ ନେବା କଥା ବି ଭାବୁଛନ୍ତି। ଏଇ ଯେଉଁ ଈଶ୍ୱରଙ୍କ ହାତ ଆପଣଙ୍କର ପରିସ୍ଥିତିକୁ ସମ୍ଭାଳୁଛି, ଏଇ 15 ଦିନ ଭିତରେ ଏମିତି ହେବ। ସେଇ ଯେଉଁ 2 ପରେ 2 ଦେଖନ୍ତୁ, ପିଓର ହାର୍ଟ, ଯାହାକୁ କହନ୍ତିନି ମନ ଭିତରେ କିଛି ମଇଳା ନାହିଁ, ସମସ୍ତଙ୍କ ପାଇଁ ସମାନ ବ୍ୟବହାର କରୁଥିବା ବ୍ୟକ୍ତି ହେଇଥିବାରୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ବି ମନେ ରଖନ୍ତୁ, ଈଶ୍ୱରଙ୍କର ହାତ ସବୁବେଳେ ଆପଣଙ୍କ ଉପରେ ଅଛି, ଆପଣଙ୍କୁ ଭୟ କରିବାର ନାହିଁ। 15 ଦିନ ପାଇଁ ମୁଁ ଏ କାର୍ଡ଼ ଦ୍ୱାରା ମୁଁ ଯାହା କହୁଛି, ଆପଣଙ୍କର ପରିସ୍ଥିତି ଧୀରେ ଧୀରେ, ଏଇ ଯେଉଁ ଡେଥ୍ କାର୍ଡ଼ କହୁଛି ଯେ ସୂର୍ଯ୍ୟୋଦୟ ଆସିବ 15 ଦିନ ଭିତରେ। ଏଇଟା 15 ଦିନ ଭିତରେ ନ ହେଇପାରେ, କିନ୍ତୁ ଯେଉଁ ପରିସ୍ଥିତିରେ ଆପଣ ପଡ଼ିଛନ୍ତି ସେଇଟା ଏଇ ଯେଉଁ ବାଲାନ୍ସ କରୁଛନ୍ତି, ଆପଣଙ୍କୁ ତାଳମେଳ ରକ୍ଷା କରୁଛନ୍ତି, ଭଲ ଆଉ ମନ୍ଦ ଭିତରେ ଈଶ୍ୱର ଯେଉଁ ତାଳମେଳ ରଖୁଛନ୍ତି, ଆପଣଙ୍କୁ ଗୋଟେ ସୁରକ୍ଷା ଦେଉଛନ୍ତି, ସେଇ ପରିସ୍ଥିତିରୁ ତାଳମେଳ ଦେବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ନିକିତିଟା ଧରନ୍ତି, କିଏ ବେଶୀ କିଏ କମ୍ ହେଉଥାଏ, ଧୀରେ ଧୀରେ ଆପଣଙ୍କର ସେଇ ଯେଉଁ ମନ୍ଦ ଅବସ୍ଥାଟା ହଟିଯିବ, ଭଲ ଅବସ୍ଥା ଆସିବ। ଏଇ ଡେଥ୍ କାର୍ଡ଼ କହୁଛି ଯେ ଧୀରେ ଧୀରେ ଆପଣ ପରିସ୍ଥିତିରୁ ବାହାରି ଯିବେ। ମନକୁ ସେଇଭଳି ଖୁସିରେ ରଖନ୍ତୁ, ମନଟାକୁ ଆପଣ ପିଓର ରଖନ୍ତୁ, ଈଶ୍ୱରଙ୍କ ପାଖରେ ପୁରା ସମର୍ପଣ ଭାବ ରଖନ୍ତୁ, ଦୟା ରଖନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ, ମଣିଷଙ୍କ ପ୍ରତି ଦୟା ରଖନ୍ତୁ। ଏ 15 ଦିନ ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଉପହାର ମିଳିପାରେ। ଦାନ କରନ୍ତୁ। ଏ କାର୍ଡ଼ କହୁଛି ଯେ ଦାନ କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି, ଯେତିକି ଅଛି ଆପଣଙ୍କ ସାମର୍ଥ୍ୟ ହିସାବରେ କିଛି ଦାନ କରନ୍ତୁ, ତାହେଲେ ଆପଣଙ୍କୁ ପ୍ରତିଷ୍ଠା ମିଳିବ। ଲୋକ ଆପଣଙ୍କୁ ଜଣେରେ ଜଣେ ବୋଲି ଜାଣିବେ ଯେ ହଁ, ଏତେ ଦୁଃଖ କଷ୍ଟରେ ରହିକି ବି ଏ ଲୋକ କେତେ ଭଲ ହୃଦୟର ବ୍ୟକ୍ତି। ଏଇ 15 ଦିନ ପାଇଁ, ଏଇଟା 15 ଦିନ ପାଇଁ ହେଇନପାରେ, ଏଇଟା ଏଇ ଯେଉଁ ଈଶ୍ୱରଙ୍କର ହାତ ଆପଣଙ୍କ ଉପରେ ରହୁଛି, ଆପଣ ଯଦି ସବୁବେଳେ ଏଇଭଳି ରହିବେ, ନିଜକୁ ଏଇଭଳି ଭାବରେ ରଖିବେ, ମଣିଷ ଜୀବନରେ ତ କଷ୍ଟ ସବୁବେଳେ ଆସେ। ସୁଖଟାକୁ ମଣିଷ ଜାଣିପାରେ ନା, ଦୁଃଖଟାକୁ ଜାଣିପାରେ। ଦୁଃଖ ଭିତରେ ସୁଖ କେତେବେଳେ ଆସି ଚାଲିଯାଏ ସିଏ ବି ଜଣାପଡ଼େନି। ଦୁଃଖଟା ବହୁତ ଜଣାପଡ଼େ। ଯଦି ସେଇଟା ଲଗାତାର କିଛି ଦିନ ରହିଲା, ଯେମିତି ଅଣନିଶ୍ୱାସୀ ଲାଗେ, ନିଜକୁ ଅସୁରକ୍ଷିତ ଲାଗେ, ସେଠୁ ଆମେ କ'ଣ କରନ୍ତି? ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଈଶ୍ୱର ସମସ୍ତଙ୍କର, ଈଶ୍ୱରଙ୍କର କେହି ଶତ୍ରୁ ନାହାନ୍ତି। ଆମେ ଶତ୍ରୁ ମିତ୍ର କରନ୍ତି, ମଣିଷ ଶତ୍ରୁ ମିତ୍ର କରନ୍ତି, ଈଶ୍ୱରଙ୍କର ଶତ୍ରୁ କେହି ନାହାନ୍ତି। ଆମେ ସମସ୍ତେ ତାଙ୍କର ପିଲା। ତେଣୁ ଯେତେବେଳେ ଆପଣ ହାତ ଟେକିଦେଲେ, ସେ ହାତ ବି ବଢ଼େଇ ଦେଲେ। ଯେତେବେଳେ ଆପଣ ଅସୁରକ୍ଷିତ ହେଇକିରି ହାତ ଟେକିଦେଲେ, ସେ ହାତ ବଢ଼େଇ ଦେଲେ ଆପଣଙ୍କୁ ରକ୍ଷା କରିବା ପାଇଁ। ଏଠି ବି ଆଉ ଗୋଟେ କଥା ଆସୁଛି, କିଛି ଲଭ୍ ମ୍ୟାରେଜରେ ବି ଆସୁଛି, କିଛି ଅସୁବିଧା ଆସିପାରେ ଲଭ୍ ରିଲେସନରେ। ପାର୍ଟନରସିପ୍ରେ ଯଦି କିଛି କେହି କରୁଥାନ୍ତି, ବିଜନେସ୍ କରୁଥାନ୍ତି କି ପାର୍ଟନରସିପ୍ରେ ଯଦି କେହି କିଛି କରୁଥାନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ଗୋଟେ ମନ ଅମାଳିନ ଚାଲିଥାଏ ନା, ସ୍ୱାମୀ ସ୍ତ୍ରୀ ଭିତରେ ମନ ଦେଖାଯାଉନାହିଁ, ଏଇଟା ସେମିତି କିଛି ପରିସ୍ଥିତି ନୁହେଁ, ଦେଖାଯାଉନାହିଁ। କିନ୍ତୁ ଏଇ କାର୍ଡ଼ କହୁଛି ଯେ ଲଭ୍ ରିଲେସନରେ, ଯିଏ ଲଭ୍ ରିଲେସନରେ ଅଛନ୍ତି ସେମାନଙ୍କ ପାଇଁ ଟିକେ ପରିସ୍ଥିତି ଭଲ ନାହିଁ, ଧୀରେ ଧୀରେ ସେ ବାଟକୁ ଆସିବ। କିନ୍ତୁ ଏ କହୁଛି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଯଦି ଯିଏ ବିବାହିତ ଅଛନ୍ତି, ଏ ପରିସ୍ଥିତି ଭୋଗୁଛନ୍ତି, ଦୁହେଁ ମିଶିକି ଏ ପରିସ୍ଥିତିର ମୁକାବିଲା କରୁଛନ୍ତି, ଧନ୍ୟବାଦ ଦେବା କଥା ଆପଣଙ୍କୁ। ଏଇ ଯେଉଁ ପରିସ୍ଥିତି, କଷ୍ଟଦାୟକ ପରିସ୍ଥିତି ମୁକାବିଲା କରିବେ ତାକୁ। ଆଗରୁ କରୁଛନ୍ତି, ଏବେ ନୁହଁ, କିନ୍ତୁ ଏଇଥିରେ ତାର ଗୋଟେ ପରିଣାମ କିଛି କିଛି ଆପଣଙ୍କୁ ମିଳିପାରେ। ଏଇଠି ବି ହେଇ ବାଲାନ୍ସ ଆସୁଛି, ଇଏ ବି ଟୁ କପ୍ସ, ଇଏ ବି ବାଲାନ୍ସକୁ କହୁଛି, ଇଏ ବି ବାଲାନ୍ସକୁ କହୁଛି। ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଗୋଟେ ନ୍ୟାୟ ଆସୁଛି। ଇଏ ବାଲାନ୍ସ କୁହାଯିବନି, ଆକୁ ନ୍ୟାୟ କୁହାଯିବ। ଯେତେବେଳେ ଆପଣଙ୍କର କର୍ମ, ଯେଉଁ ଆମେ କର୍ମ କରିଥାନ୍ତି, ସେଇଟା ଆମକୁ ଭାଗ୍ୟ ହେଇକି ଫଳେ। ଭାଗ୍ୟ ସତରେ ଗୋଟେ କିଛି ନଥାଏ। ଆମର କର୍ମ ଆମେ ଯାହା କରିଥାନ୍ତି ସେଇଟା ସବୁ ଲେଖାଯୋଖା ହେଇକି ରହିଥାଏ। ତାର ଫଳ ଆମକୁ ଯେତେବେଳେ ମିଳେ, ଆମେ କହନ୍ତି ଆମର ଭାଗ୍ୟ ହେଲା, ଭାଗ୍ୟରେ ଥିଲା। ଆମେ ଏବେ ବି ଏଇ ପରିସ୍ଥିତିରେ ଆପଣ ବି କହିବେ ମୋର ଭାଗ୍ୟରେ ଥିଲା। କିନ୍ତୁ ସେଇଟା ବୁଝିବାକୁ ହେବ ଯେ ଆମର କର୍ମରେ ଯାହା ଥିଲା, କର୍ମ ଆମେ ଯାହା କରିଥିଲେ, ସେଇଟା ଆମକୁ ଭାଗ୍ୟ ହେଇକି ମିଳୁଛି। ହୁଏତ ଈଶ୍ୱର ଆପଣଙ୍କୁ ଦୟା କରୁଛନ୍ତି, ଏ କର୍ମ ହିସାବରେ ଆପଣଙ୍କୁ ଫଳ ଦେଇଛନ୍ତି, ଦଉଛନ୍ତି କି ଦେବେ। ଆପଣ ଯେତେବେଳେ ସରେଣ୍ଡର କଲେ, ଈଶ୍ୱରଙ୍କୁ ଡାକିଦେଲେ, ସେ ତ ସବୁ ମଇଳା ଧୋଇଦେବେ, ସେ ବି ଧୋଇ ଦେଉଛନ୍ତି। ଆପଣ ସେଥିରେ ଚିନ୍ତା କରିବେନି, ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଖୁସିର ଦିନ ଆସିଯିବ, ଆଉ ବେଶୀ ଦିନ ନୁହେଁ। ସୂର୍ଯ୍ୟୋଦୟ ଯେମିତି ଆପଣ ପାଖରେ ଆସିକି ପହଞ୍ଚିଗଲାଣି। ଦେଖିବା ମା କାଳୀ କ'ଣ କହୁଛନ୍ତି। Purification of the obstacles, association of the divine Kundalini energy. କିଛି ବ୍ୟକ୍ତି ଯେ ଧ୍ୟାନ ମୁଦ୍ରା ଏଗୁଡ଼ା ସବୁ କରୁଛନ୍ତି, ତାହେଲେ କୁଣ୍ଡଳିନୀ ଆମର ଚକ୍ର ବାଲାନ୍ସ ହେଉଛି। କିଛି ବ୍ୟକ୍ତିଙ୍କର ଚକ୍ର ବି ବାଲାନ୍ସ ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କାହାର ଅଛି, ସେ ବି ବାଲାନ୍ସ ହେଉଛି ମା କାଳୀଙ୍କ ତରଫରୁ। ମା କାଳୀ ହେଉଛନ୍ତି କୁଣ୍ଡଳିନୀ ଶକ୍ତିର ଅଧିକାରୀ। Divine establish transformation reality. ଏମିତି ହେବା ଦ୍ୱାରା, ଏଇ ଯେଉଁ କାର୍ଡ଼ କହୁଛି, ଏଥିରୁ ମୁଁ ଆଉ କିଛି ବୁଝିପାରୁଛି। ଏମିତି ହେବା ଦ୍ୱାରା ଆପଣଙ୍କର ଈଶ୍ୱରଙ୍କର ପୂର୍ଣ୍ଣ ବିଶ୍ୱାସ ଆସିବ। ଈଶ୍ୱରଙ୍କ ଉପରେ ଯଦି ପୂର୍ଣ୍ଣ ବିଶ୍ୱାସ ଆସିଗଲା, ତାହେଲେ ଏଇ ଯେଉଁ ପୃଥିବୀ ଉପରେ ଆମେ ଯାହାକୁ ସବୁ ଦେଖୁଛନ୍ତି ଦୈନନ୍ଦିନ ଜୀବନରେ, ଯାହାକୁ ଆମେ ଗୋଟେ ରାଜା ମହାରାଜାର ଚଳଣି ଯେଉଁ ହିସାବରେ ଆମେ ମନ ଭିତରେ ଗୋଟେ କଳ୍ପନା କରନ୍ତି, ମୋର ଗାଡ଼ି ହେବ, ବଙ୍ଗଳା ହେବ, କି ମୋର ଏତେ ଜମି ହେବ, ଫାର୍ମ ହାଉସ୍ ହେବ, ଯେଉଁ ଖୋଜୁଛନ୍ତି, ସିଆଡ଼କୁ ଆଉ ମନ ଆସିବନି। କେବଳ ଈଶ୍ୱରଙ୍କ ଛଡ଼ା ଆଉ କିଛି ବି ଦେଖାଯିବନି। ଏମିତି ପରିସ୍ଥିତିରେ ଯିଏ ଯାଆନ୍ତି ଆଉ ସେ ଈଶ୍ୱରଙ୍କ ଉପରେ ଯିଏ ଭରସା କରନ୍ତି, ତାଙ୍କୁ ଏସବୁର ମୂଲ୍ୟ କିଛି ନାହିଁ। ଏ ଯେଉଁ ଭୌତିକ ପଦାର୍ଥ, ପୃଥିବୀ ଉପରେ ଯେଉଁ ମାୟା ଜିନିଷର ଯେଉଁ ପ୍ରଭାବ ଆଉ କିଛି ପଡ଼େନି। Happiness and fulfilment in this world. ପୃଥିବୀକି ଛାଡ଼ିଦେଲେ ଆହୁରି ବି ସୁଖ ସ୍ୱର୍ଗୀୟ ବସ୍ତୁ ଅଛି, ସେ ହେଲେ ଈଶ୍ୱରଙ୍କ ଆଶୀର୍ବାଦ। ଦୁଃଖ କଷ୍ଟ ହଉ, ଯଦି ସେଇ ଦୁଃଖ କଷ୍ଟ ଭିତରୁ ଆମେ ଈଶ୍ୱରକୁ ଖୋଜି ପାରିଲେ, ସେଇଟା ତ ଜୀବନ ସଫଳ। ଏ ରହିଲା ଆପଣଙ୍କର ପୂର୍ଣ୍ଣିମାର ପ୍ରଭାବ।
କେମିତି ରହିବ କମେଣ୍ଟ କରିକି କହିବେ। କାହାକୁ ଏବେ ନ ହଉ, 8 ଦିନ ପରେ କମେଣ୍ଟ କରି କହିବେ କାହାକୁ କ'ଣ କେମିତି ଏଇଟା ଲାଗିଲା, କାହାକୁ କେମିତି ସୁଟ୍ କଲା। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମା କାଳୀ ଦୟା ରଖିଥାନ୍ତୁ।